ଆଜି ବି ସକାଳୁ ଉଠୁ ଉଠୁ ପାଗ ପୁରା ବର୍ଷା, ଦୂର ଦୂର ହେଇକି ବର୍ଷା ଛେଚୁଛି। ଏବେ ବୋଧେ 7-8 ଦିନ ହେଲାଣି କଣ୍ଟିନ୍ୟୁ କରଞ୍ଜିଆରେ ବର୍ଷା ଛେଚୁଛି। କିନ୍ତୁ ଆମେ ଟୁନା ସାଙ୍ଗରେ ପ୍ଲାନ୍ କରିଦେଲୁ କେଉଁଠି ଗୋଟେ ଭୋଜି କରିବାକୁ ଯିବା 2 ଜଣ। ତ ବର୍ଷା ଛାଡ଼ିଲା ଟିକେ ପରେ ଭାବିଥିଲୁ, ଚିନ୍ତା କରିଥିଲୁ ଯିବୁ, କିନ୍ତୁ ବର୍ଷା ପୁରା ରେଣ୍ଡମଲି ଦେଉଛି। ପାଣି ଏବେ ଭର୍ତ୍ତି କରିକି ନେଇଯିବା।
ଆମେ ପୁଣି ଆଜି ବର୍ଷା ପାଗରେ ପଳେଇ ଆସିଛୁ ଜଙ୍ଗଲକୁ। କୁକର ବସେଇଲେଣି। ଏଟା କିନ୍ତୁ ବଢ଼ିଆ ହେଇଛି। ସରସ୍ୱତୀ ଶିଶୁ ମନ୍ଦିର ପାଖରେ ଆମର ଏ ଜଙ୍ଗଲ। ଦେଖ, ଏଠି ଆମର ଡରର କିଛି ସିନ୍ ସୁଟିଂ ହେଇଥିଲା। ଖାଲି ହୁଇସିଲ୍ ମାରିଲେ ରୋଷେଇ ଶେଷ। ଜାଗାଟା ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା। ମୁଇଁ ବି ଜଗିଛି କିନ୍ତୁ ସରିବ ଲାଷ୍ଟ ସିଟିଟାକୁ। ଗାଁ ଗାଁ ଖାଲି ଖିଆ ହବ। ଗୁଲକି ମାଡ଼ ସହିତ ପୁରା ବଢ଼ିଆ କରି ତିଆରି ହେଉଛି ଆମର। କିନ୍ତୁ ମିନି ଷ୍ଟୋଭଟାରେ ମାଇକେଲ ମୁଁ ବହୁତ ଆଡ଼େ ପିଷ୍ଟି ଗଲୁ। ତିନିଧାରାରେ ତ ଆରମ୍ଭ ହେଇଛି, ଆପଣ ଜାଣିଥିବେ। ଆଉ
କୁଳ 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 ହେଉଛି ଦେଖନ୍ତୁ। ତ ବଡ଼ା ହେଇଗଲା ଏବେ ଭଜା ଭାତ ଆମେ ହୋଟେଲରୁ ଆଣି ଆସିଥିଲୁ। କେତେ ଶାନ୍ତି ଲାଗିବ ଦେଖୁଛନ୍ତି ତ।
ଡାଲି ଦଉଛି, ଭଜା, ପିଆଜ, ଲଙ୍କା, ଭାତ କାଟିଦେବା କଥା। ତାର ହେଲା।
ବାହାର କରାହେଉଛି କିଲେ ମାଂସକୁ। କିଲେ ମାଂସକୁ 2 ଜଣ ଖିଆ ହେଉଛି। ଭାତ କମ୍, ଭାତ ଭଳିଆ ଚିକେନ୍ ଖିଆ ହେଉଛି, ଦେଶୀ ଚିକେନ୍। ୱାଓ, ଏଇଭଳିଆ ଟିକେ ଟିକେ ଯାଇକି ଏନ୍ଜୟ କରିବେ ନା, ଘର ଭିତରେ କେତେ ଖାଇବେ। ଏତେ ରାଗ ଯେ ଗୁଲକିର ଗରମ ନାଗଲାଣି, ଥଣ୍ଡା ଜିନିଷ ଲାଷ୍ଟ ସରିଗଲା ସବୁ।